ବିଷକ୍ରିୟାରୁ ନିପାତ ପୁରା ପରିବାର। ଆଗପଛ ହୋଇ ଚାଲିଗଲେ ବାପା ଝିଅ ସମେତ ପୁଅ। ଦୁଇ ସନ୍ତାନଙ୍କୁ ବିଷ ପିଆଇ ନିଜେ ଆତ୍ମହତ୍ୟା କରିଥିଲେ ବାପା। ଗଜପତି ପାରଲାଖେମୁଣ୍ଡିରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପାରିବାରିକ କଳହରୁ ଏତେ ବଡ଼ ଘଟଣା ଘଟିଥିବା ସୂଚନା। ତାଳଚେର ଶିବରାମପୁରରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପ୍ରେମ ବ୍ୟାପାର ସହ ପୂର୍ବ ଶତ୍ରୁତାରୁ ହୋଇଥିଲା ମର୍ଡର। ହତ୍ୟା ପରେ ଦିଆଯାଇଥିଲା ଦୁର୍ଘଟଣାର ରୂପ। ଅଭିଯୁକ୍ତ ଆନନ୍ଦ ନାୟକଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ। 9 ତାରିଖରେ ଉଦ୍ଧାର ହୋଇଥିଲା ବିଶ୍ୱଜିତଙ୍କ ମୃତଦେହ। ପୋଲିସର ଖୋଳତାଡ଼ ଜାରି। ଲକ୍ଷ୍ମୀ ବସ୍ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 5 ଦଫା ଦାବି ନେଇ ଭୋଗରାଇ ବସ୍ଷ୍ଟାଣ୍ଡରେ ପ୍ରତିବାଦ। ଦରମା ବୃଦ୍ଧି ସହିତ ବିଭିନ୍ନ ପ୍ରସଙ୍ଗରେ ନାରାବାଜି। ଚଳାଚଳ କରୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ସମସ୍ୟାର ସମାଧାନ ନ ହେବା ଯାଏ ଚାଲିବ ଲଢ଼େଇ। ସରକାର ଦୃଷ୍ଟି ଦେବାକୁ ଦାବି। ସରକାରୀ ମେଡିକାଲରେ ମିଳୁନି ଔଷଧ। ସଞ୍ଜୀବନୀ ପାଇଁ ହନ୍ତସନ୍ତ ରୋଗୀ। ଡୁଙ୍ଗୁରିପାଲି ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ପ୍ରସୂତି ଓ ଶିଶୁ ବିଭାଗରେ 5 ମାସ ହେଲା ବନ୍ଦ ହୋଇପଡ଼ିଛି ମେଡିସିନ କାଉଣ୍ଟର। ତେଜୁଛି ଅସନ୍ତୋଷ। ଅଧିକାରୀ କହିଲେ ନାହାନ୍ତି ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଦାବି। ଭିଜିଲାନ୍ସ ଜାଲରେ ଏବିଡିଓ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6 ଜଣିଆ ଟିମ୍ର ଚଢ଼ାଉ। ଯାଜପୁର, କଟକ, ଭଦ୍ରକ, ଭୁବନେଶ୍ୱରରେ ବି ଜାରି ରହିଛି ରେଡ୍। ବିପୁଳ ସମ୍ପତ୍ତି ଠାବ। ସୁବର୍ଣ୍ଣପୁର ବିନିକା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ବୀରମହାରାଜପୁର ବିଧାୟକ ସମର୍ଥକଙ୍କ ମାଡ଼ ଅଭିଯୋଗ ଘଟଣା। ବିନିକା ବ୍ଲକ ସମେତ 6 ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ କଲମ ଛାଡ଼ ଆନ୍ଦୋଳନ ଜାରି। ତୃତୀୟ ଦିନରେ ପହଞ୍ଚିଲା ବିକ୍ଷୋଭ। ନିଦା ବିଷ୍ଣୁ। ପୋଲିସ ପ୍ରଶାସନ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ଅଥଚ ମିଳୁନି ପାଣି। ଅକାମୀ ହୋଇ ପଡ଼ିଛି ପାଣି ଟାଙ୍କି। ଜଳକଷ୍ଟ ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୈବଲ୍ୟପୁର ଗାଁର 100ରୁ ଉର୍ଦ୍ଧ୍ୱ ପରିବାର। ଜୀବନ ବଞ୍ଚାଇବାକୁ ଭରସା ନଳକୂଅ ଗୋଳିଆ ପାଣି। ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ବୈଶାଖରେ ପ୍ରଚଣ୍ଡ ରୌଦ୍ରତାପ। ଖରା ବଢ଼ିବା ସହ ବଢୁଛି ତରଭୁଜ ଚାହିଦା। ଲୋକଙ୍କୁ ଆଶ୍ୱସ୍ତି ଦେଉଛି ଲାଲ ଟହଟହ ତରଭୁଜ। ଯାଜପୁର ଜିଲ୍ଲା ରସୁଲପୁର ତରଭୁଜ ଗାଦିରେ ଲୋକଙ୍କ ଭିଡ଼। କିଏ ତରଭୁଜ ଖାଉଛନ୍ତି ତ କିଏ କିଣି ନେଉଛନ୍ତି ଘରକୁ। ବ୍ୟବସାୟୀଙ୍କ ପାଖରେ ଭିଡ଼।